ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭାଗ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଭଗବତ ଗୀତା। ଜ୍ଞାନ ପରି ପବିତ୍ର ଜିନିଷ ପୃଥିବୀରେ ଆଉ କିଛି ନାହିଁ ଏବଂ ଏହି ଜ୍ଞାନ ହିଁ ଆମର ସବୁ ଅନ୍ଧକାରକୁ ଦୂର କରେ, ଅଜ୍ଞାନ ଅନ୍ଧକାରକୁ ଦୂର କରିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠାରେ ଜ୍ଞାନର ମହିମା ବିଷୟରେ ଅବଗତ କରେଇଛନ୍ତି। ବର୍ତ୍ତମାନ ଭାଗବତ ମହାପୁରାଣର କିଛି ଅଂଶ ଶୁଣିବା। ମେଘ ଗମ୍ଭୀର ମୃଦୁ ବାଣୀ ତାହାର ଲୀଳା ମନେ ଗୁଣି, ଆମ୍ଭର କ୍ରିୟା କର୍ମ ଗଲା ସ୍ମରଣେ ଗୋବିନ୍ଦ ରହିଲା। ଚାଣୁର ମୁଷ୍ଟିକ କେମନ୍ତେ ଗଜକୁ ବଳୟା ମାହୁନ୍ତ, ଏହାଙ୍କୁ ଲୀଳାରେ ସଂହାରି ପଶୁକୁ ଯେସନେ କେଶରୀ। କଂସର ଯେଉଁ ଯାତ୍ରା ଧେନୁ ଉଦ୍ଧବ ଦ୍ରୁତ ଭଲେ ଜାଣୁ, ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ରହୁଁ ଆଣ୍ଟ ତାର ବଳ। ସେ ଧନୁ କଲା ବେନି ଖଣ୍ଡ ହସ୍ତି ଯେ ସନେ ଇକ୍ଷୁଦଣ୍ଡ, ପରସା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର। ସପତ ଦିନ ବରସିଲା ତାହାର ହସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁକା ଦଇତ ଷଣ୍ଢା ଅସୁର ତୃଣାବର୍ତ୍ତ। ବକାଦି ଯେତେ ବଳବନ୍ତ ଦେବ ଦାନବ ଦେଖି ଭୀତ, ତାହାଙ୍କୁ ଲୀଳାରେ ମାଇଲା ହେଳା ମାତ୍ରକେ ମୋର ବଳା। ଶୁକ କହନ୍ତି ରାୟେ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ, ସୁତ ଲାଳସେ ଦୃଢ଼ ଚିତ୍ତ କାନ୍ଦଇ ପ୍ରାଣ କଣ୍ଠାଗ୍ରତ। କଣ୍ଠ କୁଣ୍ଠିତ ଶୋକା ନାଦେ ପଡ଼ଇ କୃଷ୍ଣ ଦୂତ ପାଦେ। ପ୍ରେମ ଆନନ୍ଦେ ହୃଦେ ଘେନି ବିକଳେ ନନ୍ଦ ହୁଏ ତୁନି। ନନ୍ଦ ବର୍ଣ୍ଣଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା। ପୁତ୍ରର ଗୁଣ କର୍ମ ମାନ ଶୁଣି ହୁଅଇ ହତ ଜ୍ଞାନ। କ୍ଷୀର ସଞ୍ଚରେ ସ୍ତନେ ତାର କାନ୍ଦଇ ଶୋକେ ଗୁରୁତର। ଏମନ୍ତ ଶୋକ ମନା ଦେଖି ଉଦ୍ଧବ ମନେ ମହାଦୁଃଖୀ। ନନ୍ଦ ଯଶୋଦାଙ୍କର ଭାଗ୍ୟ ଶତ ଜନ୍ମରେ ପାଇ ଯୋଗ୍ୟ। ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁ ବାଣୀ। କହଇ ଶୁଣ ନନ୍ଦ ରାଏ ଜ୍ଞାନ ନ ହାର ଶୋକ ମୋହେ। ଏ ମହୀ ତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ। ଏ ତେଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟେ ତୁମ୍ଭର। କେବଳ ରାମ ଶ୍ରୀଧର ପୁରାଣ ପୁରୁଷଙ୍କ ସାର। ଜୀବର ଜ୍ଞାନର ଈଶ୍ୱର ବିଷ୍ଣୁ ମାୟାକୁ ଅଗୋଚର। ପ୍ରାଣ ବିୟୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ। ଅର୍ଜିଲା ଶୁଭାଶୁଭ କର୍ମ ତକ୍ଷଣେ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ରୂପ ହୋଇ ପରମ ବ୍ରହ୍ମେ ସେ ପଶଇ। ଭାଗବତ ମହାପୁରାଣର ଗୋଟିଏ ପଦ ଆମେ କିଛି ପଦ ଆମେ ଶୁଣିଲେ। ବର୍ତ୍ତମାନ ଆମେ ହରି କଥାକୁ ଆସିବା। ହରି ଅନନ୍ତ, ହରି କଥା ଅନନ୍ତ, ହରି କଥା ଆମେ ଆଉ ଗୋଟିଏ ଭାଗରେ ପୁଣି ଏକାଠି ହେଉଛନ୍ତି ହରି କଥା ଶୁଣିବା ପାଇଁ। ଦେବାସୁର ଯୁଦ୍ଧ ଆଜିର ବିଷୟ। ଦେବାସୁର ଯୁଦ୍ଧ। ଦୈତ୍ୟ ଦାନବମାନେ ବୁଝାମଣା ଭିତରେ ସମୁଦ୍ର ମନ୍ଥନ କରିଥିଲେ ବି ଦାନବମାନେ କିଛି ପାଇଲେ ନାହିଁ। ଏପରିକି ଅମୃତ ପାଇବାରୁ ମଧ୍ୟ ବଞ୍ଚିତ ହେଲେ। ଏହି ଅସନ୍ତୋଷରୁ ଜନ୍ମ ନେଲା କ୍ରୋଧ। ଫଳତଃ ଦାନବମାନେ ଦେବତାଙ୍କ ଉପରେ ଆକ୍ରମଣ କଲେ ଓ ଦେବତାମାନେ ମଧ୍ୟ ତାର ପ୍ରତ୍ୟୁତ୍ତର ଦେଲେ ଆକ୍ରମଣର। କ୍ଷୀର ସମୁଦ୍ର କୂଳରେ ତୁମୁଳ ଯୁଦ୍ଧ ଆରମ୍ଭ ହେଲା। ସେମାନେ ଅତୀତରେ ବାରମ୍ବାର ଦେବତାମାନଙ୍କୁ ପରାସ୍ତ କରିଥିଲେ। ଯୁଦ୍ଧ ଶେଷ ହେବାର ନାଁ ଧରୁନଥାଏ, ବରଂ ଅଧିକ ଭୀଷଣରୁ ଭୀଷଣ ହେଉଥାଏ। ଶେଷରେ ଦେବତାମାନେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିବାରୁ ପ୍ରଭୁ ଆବିର୍ଭୂତ ହେଲେ। ବିଷ୍ଣୁ ସେଠାରେ ପହଞ୍ଚିବା ପରେ ଦାନବମାନଙ୍କ ସମସ୍ତ ମାୟା କେଉଁଆଡ଼େ ଉଭେଇଗଲା। କାଳନେମି, ସୁମାଳି, ମାଲ୍ୟବାନ ପ୍ରଭୃତି ରାକ୍ଷସ ଭଗବାନ ବିଷ୍ଣୁଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରି ନିହତ ମଧ୍ୟ ହେଲେ। ଦାନବମାନେ ସମସ୍ତେ ସେମାନଙ୍କର ଶକ୍ତି ଲଗାଇ ଜିତିବାକୁ ଉଦ୍ୟମ କରିଥିଲେ।
ହେଲେ ଯେଉଁ ପକ୍ଷରେ ସ୍ୱୟଂ ଶ୍ରୀହରି ଦଣ୍ଡାୟମାନ, ସେମାନେ ହାରିବା ଜିତିବା କ'ଣ ସମ୍ଭବ? ବ୍ରହ୍ମା ଦାନବମାନଙ୍କର ଏପରି ବିନାଶ ଦେଖି ଦେବର୍ଷି ନାରଦଙ୍କୁ ଦେବତାମାନଙ୍କ ପାଖକୁ ପଠାଇଲେ। ନାରଦଙ୍କର ପରାମର୍ଶରେ ଦେବତାମାନେ ଯୁଦ୍ଧରୁ ନିବୃତ୍ତ ହେଲେ। କ୍ରୋଧ ସମ୍ବରଣ କରି ସ୍ୱର୍ଗ ଲୋକ ଯାତ୍ରା କଲେ। ନାରଦଙ୍କର ଉପଦେଶ କ୍ରମେ ଯୁଦ୍ଧରେ ବଞ୍ଚି ଯାଇଥିବା ରାକ୍ଷସମାନେ ବଜ୍ରାଘାତରେ ଆହତ ବନ୍ଦୀଙ୍କୁ ନେଇ ଅସ୍ତ୍ରାଚଳକୁ ଚାଲିଗଲେ। ସେଠାରେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଯେଉଁମାନଙ୍କ ଗଳା ଆଦି ଅଙ୍ଗ ପ୍ରତ୍ୟଙ୍ଗ କଟିଯାଇ ନଥିଲା, ସେ ଆହତ ଅସୁରମାନଙ୍କୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚାଇ ଦେଇଥିଲେ। ବଳି ଥିଲେ ମହାଜ୍ଞାନୀ। ତାଙ୍କର ଯେତେବେଳେ ବଳ ଓ ମନରେ ସ୍ମରଣ ଶକ୍ତି ଆସିଲା, ସେ ଜୀବନ ତତ୍ତ୍ୱ ବିଷୟରେ ଚିନ୍ତା କଲେ। ଏହି ପରାଜୟକୁ ସେ ଗୁରୁତ୍ୱ ଦେଲେ ନାହିଁ। ଦାନବଙ୍କୁ ଶ୍ରୀହରିଙ୍କର ଶିକ୍ଷା। ଶ୍ରୀହରି ଭଲ ଭାବରେ ଜାଣିଥିଲେ ଯେ ଅସୁରମାନେ ସବୁବେଳେ ଅବୁଝା। ବ୍ୟକ୍ତି ନିଜର ଭୁଲ ନ ବୁଝିଲେ ବାରମ୍ବାର ଭୁଲ କରିବା ନିଶ୍ଚିତ। ଅପରନ୍ତୁ ଅନ୍ୟକୁ ସବୁବେଳେ ଦୋଷ ଦେଇଥାଏ ସେ। ତଥାପି ପ୍ରଭୁଙ୍କର କେବେ କାହାରି ପ୍ରତି ବୈରଭାବ ନଥାଏ। ସେ କ୍ଷମାର ଅବତାର, ସବୁବେଳେ ବ୍ୟକ୍ତିକୁ କ୍ଷମା କରିଥାନ୍ତି। ଯୁଦ୍ଧ ପରେ ପ୍ରଭୁ ଚିନ୍ତା କଲେ ଦାନବମାନଙ୍କୁ ଡକାଇ ବୁଝାଇବେ ଏବଂ ଦେବତାମାନଙ୍କ ସହ ଥିବା ସମ୍ପର୍କକୁ ପୁଣି ଥରେ ମଧୁର କରାଇବେ। ଏହା ସ୍ଥିର କରି ଦାନବପୁରକୁ ସମ୍ବାଦ ପଠାଇଲେ ଦେବର୍ଷି ନାରଦଙ୍କ ମାଧ୍ୟମରେ। ଶ୍ରୀହରିଙ୍କର ନିମନ୍ତ୍ରଣ କିଏ ଭଲା ମନା କରିପାରିବ? ତେଣୁ ସମସ୍ତେ ଆସିଲେ। ଦେବତାମାନଙ୍କୁ ମଧ୍ୟ ସେହିପରି ନିମନ୍ତ୍ରଣ କରାଯାଇଥିଲା। ଉଭୟ ପକ୍ଷଙ୍କ ଅଭ୍ୟର୍ଥନା ପାଇଁ ସ୍ୱତନ୍ତ୍ର ଗୃହ ପ୍ରସ୍ତୁତ ହୋଇଥିଲା। ସେମାନେ ନିଜ ନିଜର ପ୍ରକୋଷ୍ଠରେ ଉପବେଶନ କରିଥିଲେ। ଦେବତାମାନଙ୍କର ଖାଦ୍ୟ ଉପରେ ସଂଯମ ଥିଲା, କିନ୍ତୁ ଦାନବମାନେ ଭୋଜନ ପ୍ରିୟ। ସେମାନଙ୍କ ପରିଚର୍ଯା ଦାୟିତ୍ୱ ଯାହା ଉପରେ ନ୍ୟସ୍ତ ଥିଲା, ସେ ଗୃହ ମଧ୍ୟକୁ ଆସି କହିଲେ, ଶୁଣନ୍ତୁ, ଭଗବାନ ଚାହାନ୍ତି ଆପଣମାନେ ଭୋଜନ କରି ପ୍ରଥମେ ତୃପ୍ତ ହୁଅନ୍ତୁ, ତାପରେ ସେ ଆପଣମାନଙ୍କ ସହ ଆଲୋଚନା କରିବେ। ଆଉ ଗୋଟିଏ କଥା, ବୈକୁଣ୍ଠରେ ପ୍ରଭୁ ନୂଆ ନିୟମ ପ୍ରଣୟନ କରିଛନ୍ତି। ସମସ୍ତଙ୍କର ଦୁଇ ହାତକୁ ଦୁଇଟି ସିଧା ବାଡ଼ିରେ ବାନ୍ଧି ଦିଆଯିବ। ଏହା ଉଭୟ ଦେବତା ଓ ଦାନବମାନଙ୍କ କ୍ଷେତ୍ରରେ ଲାଗୁ ହେବ। ତାପରେ ଖାଦ୍ୟ ପରିବେଷଣ କରାଯିବ। କିଏ ଭଲା ମନା କରିବ? ସମସ୍ତଙ୍କ ହାତକୁ ନେଇ ବାଡ଼ିଗୁଡ଼ିକ ଏପରି ବାନ୍ଧି ଦିଆଗଲା ଯେ କେହି ହାତକୁ କହୁଣୀ ପାଖରୁ ଆଉ ଭାଙ୍ଗି ପାରିବେ ନାହିଁ। ଏହାପରେ ଖାଦ୍ୟ ପରଷାଗଲା। ଏହାର ଏକମାତ୍ର ଅର୍ଥ ଥିଲା କେହି କାହାରି ଉପରକୁ ହାତ ଉଠାଇବେ ନାହିଁ କିମ୍ବା ଯୁଦ୍ଧରେ ପ୍ରବୃତ୍ତ ହେବେ ନାହିଁ। ବୈକୁଣ୍ଠ ଭୁବନରେ ଖାଦ୍ୟ, ଯାହାକୁ ସ୍ୱୟଂ ଲକ୍ଷ୍ମୀ ଦେବୀ ପ୍ରସ୍ତୁତ କରିଛନ୍ତି, ଅନେକ ପ୍ରକାର ବ୍ୟଞ୍ଜନର ବାସ୍ନାରେ ମହକି ଉଠୁଥାଏ ପରିବେଶ। ତାହା ବଢ଼ା ସରିବା ପରେ ହାତ ଲଗେଇବାକୁ କୁହାଗଲା। ହେଲେ ଖାଇବେ କିପରି? କାହାରି ହାତ ନିଜ ପାଟି ପାଖକୁ ଯାଉନଥାଏ। କେତେକ ମୋଟେ ଖାଇପାରିଲେ ନାହିଁ, ଆଉ କେତେକ ପଶୁମାନଙ୍କ ପରି ପତରରେ ମୁହଁ ଲଗାଇ ଖାଇଲେ। ଅନ୍ୟ ପକ୍ଷରେ ଦେବତାମାନଙ୍କର କୌଣସି ପ୍ରତିବାଦ ନଥିଲା। ସେମାନେ ବେଶ ସନ୍ତୋଷରେ ଖାଇବା ଶେଷ କଲେ। ଖାଇବା ପରେ ସମସ୍ତଙ୍କୁ ଆଲୋଚନା କକ୍ଷକୁ ଡକାଗଲା ଏବଂ ସ୍ୱୟଂ ଶ୍ରୀବିଷ୍ଣୁ ପ୍ରଥମେ ଦାନବମାନଙ୍କୁ ଓ ପରେ ଦେବତାମାନଙ୍କୁ ସ୍ୱାଗତ କରି କୁଶଳ ଜିଜ୍ଞାସା କରିଥିଲେ। ଏହାପରେ ପଚାରିଲେ, ଆପଣମାନେ ସନ୍ତୋଷରେ ଖାଇଲେ ତ? କିପରି ହୋଇଥିଲା ବୈକୁଣ୍ଠପୁରର ଖାଦ୍ୟ? ଦାନବମାନେ ହଠାତ୍ ଏହି ପ୍ରଶ୍ନରେ ଉତ୍କ୍ଷିପ୍ତ ହୋଇ ଉଠିଲେ ଏବଂ କହିଲେ, ଏଇଟାକୁ କ'ଣ ଚର୍ଚ୍ଚା କୁହାଯାଏ? ଏହା ଠିକ୍ ଏଇଟାକୁ ଗାଈ ବଳଦ ଆଗରେ ନଡ଼ା ଘାସ ପକାଇ ମୁହଁ ବାନ୍ଧିଦେବା ଯାହା, ଏହା ଠିକ୍ ସେହିପରି। ଆମ ହାତକୁ ତ ପଟାରେ ବାନ୍ଧି ଦିଆଯାଇଛି। ହାତ ନ ଭାଙ୍ଗିଲେ ହାତ ମୁହଁ ପାଖକୁ ଯିବ କିପରି? ବର୍ତ୍ତମାନ ଶ୍ରୀବିଷ୍ଣୁ ଦେବତାମାନଙ୍କୁ ମଧ୍ୟ ସେହି ଏକା ପ୍ରଶ୍ନ କରିଥିଲେ। ସେମାନେ କହିଲେ, ଆମେ ଖୁବ୍ ଖୁସିରେ ଖାଇ ସନ୍ତୋଷ ଲାଭ କଲୁ। ସେତେବେଳେ ଶ୍ରୀବିଷ୍ଣୁ ପ୍ରଶ୍ନ କଲେ, କ'ଣ ଆପଣମାନଙ୍କ ହାତ ପଟାରେ ବନ୍ଧାଯାଇ ନଥିଲା? ତେବେ ଖାଇଲେ କେମିତି? ଦେବତାମାନେ ଉତ୍ତର ଦେଲେ, ପ୍ରଭୁ, ଆମ ହାତ ସିନା ଆମ ପାଟିକୁ ଯାଇପାରିବନି, ହେଲେ ଅନ୍ୟ ପାଟି ପାଖକୁ ତ ସହଜରେ ଯାଇପାରିବ। ତେଣୁ ଆମେ ପରସ୍ପରକୁ ଖୁଆଖୁଇ କରି ଖାଇଦେଲୁ। ଏହା ଆମକୁ ଏକ ସ୍ୱତନ୍ତ୍ର ଅନୁଭୂତି ଆଣିଦେଲା। ବର୍ତ୍ତମାନ ଶ୍ରୀ ବିଷ୍ଣୁ ଅଳ୍ପ ହସି ଦାନବମାନଙ୍କୁ କହିଲେ, ଏହା ହିଁ ଦେବତା ଓ ଦାନବମାନଙ୍କ ଭିତରେ ତଫାତ୍। ଖାଇକରି ନିୟମ ଉଭୟଙ୍କ ପାଇଁ ଖାଇବାର ନିୟମ ଉଭୟଙ୍କ ପାଇଁ ତ ସମାନ ଥିଲା। ସେମାନେ ନିଜ ଭିତରେ ବୁଝାମଣା କରି ଖାଇପାରିଲେ, କିନ୍ତୁ ଆପଣମାନେ ଖାଇପାରିଲେ ନାହିଁ କାହିଁକି? ତୁମମାନଙ୍କୁ ଏହା ଥିଲା ମୋର ଶିକ୍ଷା। ସମୁଦ୍ର ମନ୍ଥନରେ ଯେତେବେଳେ ଅମୃତ କଳସ ବାହାରିଲା, ତୁମେମାନେ ନେଇଗଲ, କିନ୍ତୁ ଖାଇପାରିଲ ନାହିଁ। କିଏ ଆଗ ଖାଇବ ଏହାକୁ ନେଇ ନିଜ ଭିତରେ ବିବାଦ ଆରମ୍ଭ କରି ଶେଷରେ ନିରାଶ ହିଁ ହେଇଥିଲ। ଯଦି ତୁମମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖି ଅମୃତ ବାଣ୍ଟିଥାନ୍ତ, ତେବେ ଅମୃତ ପାଇବାରୁ ତୁମେମାନେ ବଞ୍ଚିତ ହୋଇନଥାନ୍ତ। ଶୁଣ, ନିଜକୁ ପରିବର୍ତ୍ତନ କରିଦିଅ ଏବଂ ବିବାଦ ଭୁଲିଯାଇ ଦେବତା ଓ ଦାନବମାନେ ପରସ୍ପରକୁ ଭଲ ପାଅ ଏବଂ ମିଳିମିଶି ଚଳ। ଅସୁରମାନଙ୍କ ପାଖରେ କହିବାକୁ ଆଉ କିଛି ନଥିଲା। ସେମାନେ ନିଜ ନିଜର ଭୁଲ ବୁଝିପାରିଥିଲେ। ଶ୍ରୀହରିଙ୍କୁ ମୁଣ୍ଡିଆ ମାରି ପ୍ରତ୍ୟାବର୍ତ୍ତନ କରିଥିଲେ। ମୋହିନୀ ରୂପରେ ମୋହିତ ହେଲେ ଶଙ୍କର। ସମୁଦ୍ର ମନ୍ଥନ ବେଳେ, ଅମୃତ ବଣ୍ଟନ ବେଳେ ଭଗବାନ ଶ୍ରୀହରି ଯେଉଁ ମୋହିନୀ ରୂପ ଧାରଣ କରିଥିଲେ, ସେହି ରୂପ ଦର୍ଶନର କାମନା ରଖି ଭଗବାନ ଶଙ୍କର ମା ଭବାନୀ ଓ ସମସ୍ତ ଭୂତଗଣଙ୍କୁ ସଙ୍ଗରେ ଧରି ବୈକୁଣ୍ଠରେ ପହଞ୍ଚିଗଲେ। ଶ୍ରୀହରି ସମସ୍ତଙ୍କୁ ସ୍ୱାଗତ କଲେ। ଶିବ ଭଗବାନ କହିଲେ, ପ୍ରଭୁ, ଆପଣ ସମସ୍ତଙ୍କର ଆରାଧ୍ୟ ଦେବତା, ବିଶ୍ୱବ୍ୟାପୀ ଜଗଦୀଶ୍ୱର ଏବଂ ଜଗତର ସ୍ୱରୂପ। ଆପଣ ସମସ୍ତ ଚରାଚର ମୂଳ କାରଣ, ତାର ନିୟନ୍ତା ଏବଂ ଆତ୍ମା ସ୍ୱରୂପ। ଆପଣଙ୍କର ଆଦି ଅନ୍ତ ମଧ୍ୟ ନାହିଁ। ବସ୍ତୁତଃ ଆପଣ ନିର୍ଗୁଣ ଓ ନିରାକାର। ଆପଣଙ୍କୁ ଭିନ୍ନ ଭିନ୍ନ ଭାବରେ କଳ୍ପନା କରାଯାଏ। ସତ୍ୱଗୁଣରୁ ସୃଷ୍ଟ ମରୀଚି ଆଦି ଋଷିମାନେ ଆପଣଙ୍କୁ ଯେତେବେଳେ ଜାଣନ୍ତି ନାହିଁ, ମାୟାରେ ମୋହିତ ଦୁଷ୍ଟ ସ୍ୱଭାବ ସମ୍ପନ୍ନ ଦାନବ ଓ ମନୁଷ୍ୟମାନେ ଆପଣଙ୍କୁ କିପରି ବା ଜାଣିବାକୁ ସମର୍ଥ ହେବେ? ଭଗବାନ ଶଙ୍କର କହିଲେ, ଏକ ଆଶା ନେଇ ମୁଁ ଆସିଛି। ଆପଣ ସତ୍ୱାଦି ଗୁଣ ଦ୍ୱାରା ଯେଉଁ ସବୁ ଅବତାର ଗ୍ରହଣ କରିଛନ୍ତି ତାହା ମୁଁ ଦେଖିଛି। କିନ୍ତୁ ଅମୃତ ବାଣ୍ଟିବାକୁ ଯାଇ ଯେଉଁ ନାରୀ ରୂପ ଆପଣ ଧାରଣ କରିଥିଲେ ତାହା ମୁଁ କେବେ ଦେଖିନାହିଁ। ସେହି ମୋହିନୀ ରୂପ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଶଙ୍କରଙ୍କର କଥା ଶୁଣି ହସି ହସି ଭାବଗମ୍ଭୀର ସ୍ୱରରେ ନାରାୟଣ ଉତ୍ତର ଦେଲେ, ଦୈତ୍ୟମାନଙ୍କର କୌତୂହଳ ଉଦ୍ରେକ କରିବା ପାଇଁ ମୁଁ ସ୍ତ୍ରୀ ରୂପ ଧାରଣ କରିଥିଲି। ଦେବକାର୍ଯ୍ୟ ପାଇଁ ଦାନବମାନେ ଅପହରଣ କରିଥିବା ଅମୃତର ଉଦ୍ଧାର ଥିଲା ମୋର ଉଦ୍ଦେଶ୍ୟ। ଆପଣ ଚାହାନ୍ତି ତ ବର୍ତ୍ତମାନ ମୁଁ ସେହି ରୂପ ଆପଣଙ୍କୁ ଦେଖାଇବାକୁ ପ୍ରସ୍ତୁତ। ଏହି କଥା କହି ଶ୍ରୀବିଷ୍ଣୁ ଅନ୍ତର୍ହିତ ହୋଇଗଲେ। ଶିବ ଭଗବାନ ଚାରିଆଡ଼କୁ ଚାହିଁଲେ। ଦୂରରେ ଏକ ସୁନ୍ଦର ଉପବନ ତାଙ୍କର ଦୃଷ୍ଟିଗୋଚର ହେଲା। ସେ ଦେଖିଲେ ସେହି ଉପବନ ଭିତରେ ରଙ୍ଗବେରଙ୍ଗ ଶାଢ଼ୀ ପିନ୍ଧି ଏକ ରୂପସୀ ନାରୀ କନ୍ଦୁକ ଧରି କ୍ରୀଡ଼ାରତ ରହିଛନ୍ତି। ଉପବନଟି ଅନେକ ରଙ୍ଗର ଫୁଲ ଦ୍ୱାରା ବେଶ ଶୋଭା ପାଉଥିଲା। ନନ୍ଦବାଳା ସେହି ଉପବନରେ କନ୍ଦୁକଟିକୁ ଉପରକୁ ଫୋପାଡ଼ୁଛି। ନବବାଳା ସେହି ଉପବନରେ କନ୍ଦୁକଟିକୁ ଉପରକୁ ଫୋପାଡ଼ୁଛି, ପୁଣି ଧରୁଛି। ତାର ବକ୍ଷୋଜ, ସରୁ ନିତମ୍ବ ପ୍ରଭୃତିକୁ ଲକ୍ଷ୍ୟ କରି ଶିବ ଭଗବାନ ବିଶେଷ ପ୍ରଭାବିତ ହୋଇଗଲେ। ତେବେ ତାର ଶାଢ଼ୀ ଖସି ଯାଉଛି କିମ୍ବା କବରୀ ଫିଟି ଯାଉଛି। ତେବେ ସେ ବାମ ହାତରେ ତାକୁ ସଜାଡ଼ି ଦେଇ ଡାହାଣ ହାତରେ କନ୍ଦୁକ ପୁଣି ଫିଙ୍ଗୁଛି। ସେତେବେଳେ ସେ ନିଜ ମାୟାରେ ଜଗତକୁ ମୋହିତ କରିଦେଉଛି। ଏ କନ୍ଦୁକ ଖେଳ ମଧ୍ୟରେ ସେହି ରମଣୀ ଶଙ୍କରଙ୍କୁ ଟିକେ ଚାହିଁଦେଇ ହସିଦେଇ ଦୂରେଇ ଗଲା। ସେତେବେଳେ ଶଙ୍କରଙ୍କର ମନ ଆଉ ନିଜ ବଶରେ ରହିଲା ନାହିଁ। ସେ ଭୁଲିଗଲେ ଯେ ପତ୍ନୀ ଉମା ଓ ଅନୁଚରମାନେ ତାଙ୍କ ସହିତ ମଧ୍ୟ ଅଛନ୍ତି। କନ୍ଦୁକକୁ ନେଇ ଖେଳୁଥିଲା ବେଳେ ପବନରେ ତାର ଶାଢ଼ୀ ଓ କାଞ୍ଚଲା ଉଡ଼ିଗଲା। ତାଙ୍କର ଶରୀର ଅଧିକ ଆକର୍ଷଣୀୟ ଦେଖାଗଲା। ହଠାତ୍ ମୋହିନୀ କନ୍ୟା ଦୂରକୁ ଚାଲିଗଲେ। ଭଗବାନ ଶଙ୍କର ତାଙ୍କ ପ୍ରତି ଅତିଶୟ ଆକୃଷ୍ଟ ହୋଇପଡ଼ିଥିଲେ। ସେ ଲଜ୍ଜାହୀନ ଭାବରେ ତାଙ୍କ ପଛରେ ମଧ୍ୟ ଗୋଡ଼ାଇଲେ। ସେହି ମୋହିନୀ କନ୍ୟାଙ୍କ ଦେହରେ ବସ୍ତ୍ର ନଥିଲା। ଶଙ୍କରଙ୍କୁ ତାଙ୍କ ଆଡ଼କୁ ଆସୁଥିବା ଦେଖି ସେ ଲଜ୍ଜିତ ହେଲା ଏବଂ ବୃକ୍ଷ ଉହାଡ଼ରେ ଲୁଚିଯାଇ ହସିବାକୁ ଲାଗିଲେ। ହସ୍ତିନୀର ପିଛା କରୁଥିବା କାମାନ୍ଧ ହସ୍ତି ପରି ମହାଦେବ ତା ପଛରେ ଦୌଡ଼ୁଥିଲେ ଏବଂ ଇନ୍ଦ୍ରିୟମାନେ ତାଙ୍କ ବଶରେ ମଧ୍ୟ ନଥିଲେ। ମୋହିନୀ କନ୍ୟା ନିକଟକୁ ଆସି ପୁଣି ଦୂରେଇ ଯାଉଥାନ୍ତି। ଫଳତଃ ଶିବ ଅଧିକ ଦ୍ରୁତ ଗତିରେ ଅନୁଧାବନ କରୁଥାନ୍ତି। ଭାଗବତ କହେ, ଦେଖି ଧାମନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ, ଜଟା କଳାପ ଅସମ୍ଭାଳ, କପୋଳୁ ଗଳେ ଶ୍ରମ ଝାଳ। ଏହିପରି କ୍ରମାଗତ ଭାବରେ ଅନୁସରଣ କରିବା ପରେ ଧରାଦେଲେ ମୋହିନୀ କନ୍ୟା। ରୁଦ୍ର ଧରିଲେ ତାଙ୍କୁ ବେଗେ। ବାରମ୍ବାର ଧରା ଦେଇ ପୁଣି ଖସି ଯାଉଥାନ୍ତି ମୋହିନୀ। ଏମନ୍ତେ ବିଷ୍ଣୁ ମାୟା ବେଳେ ଶଙ୍କର ମଦନ ଆକୁଳେ। ଏହିପରି ଭାବେ କାମାସକ୍ତ ଭାବରେ ଧାଇଁବା ଅବସ୍ଥାରେ ମହାଦେବଙ୍କର ରେତପାତ ହେଲା। କୁହାଯାଏ, ଏହି ରେତ ଯେଉଁ ସବୁ ସ୍ଥାନରେ ପଡ଼ିଲା, ସେଠାରେ ସୁନା ରୂପାର ଖଣି ସୃଷ୍ଟି ହେଲା। ରେତପାତ ହେଲା ପରେ ମହାଦେବ ପ୍ରକୃତିସ୍ଥ ହୋଇଗଲେ ଏବଂ ସ୍ୱାଭାବିକ ସ୍ଥିତିକୁ ପୁଣି ଫେରିଆସିଲେ। ତାଙ୍କର ଜ୍ଞାନ ଉଦୟ ହେଲା। ବିଷ୍ଣୁ ତାଙ୍କ ମାୟାରେ ତାଙ୍କୁ ମୋହିତ କରିଛନ୍ତି ଜାଣିପାରିଲେ। ତାହା ଅନୁଭବ କରି ସେ ସେହି ଦୁଃଖଦ ପରିସ୍ଥିତିରୁ ସେ ନିବୃତ୍ତ ହୋଇଗଲେ। ଶ୍ରୀହରି ଦେଖିଲେ ଯେ ଭଗବାନ ଶଙ୍କର ପ୍ରକୃତିସ୍ଥ ହୋଇଯାଇଛନ୍ତି। ସେ ତତ୍କ୍ଷଣାତ୍ ନିଜର ମାୟା ଅପସାରଣ କରି ପ୍ରକୃତ ରୂପ ପୁଣି ଧାରଣ କରିଥିଲେ। ଭଗବାନ ଶଙ୍କର ସମସ୍ତ ପ୍ରକାରର ବିକାର ଶୂନ୍ୟ ହୋଇଥିଲେ ଏବଂ ତାଙ୍କର କୌଣସି ଦୁଃଖ ବା ଲଜ୍ଜା ନଥିଲା। ସେତେବେଳେ ଶ୍ରୀବିଷ୍ଣୁ କହିଲେ, ମୋର ମୋହିନୀ ମାୟାରେ ମୋହିତ ହୋଇ ମଧ୍ୟ ଆପଣ ନିଜ ନିଷ୍ଠାରେ ଅଟଳ ରହିଛନ୍ତି। ତେବେ ମୋର ମାୟାକୁ କେହି ବି ଅତିକ୍ରମ କରିଯାଇ ପାରିନାହାନ୍ତି। ଭଗବାନ ଶଙ୍କରଙ୍କର ସତ୍କାର କରିବାକୁ ସେ ତାଙ୍କଠାରୁ ଅନୁମତି ନେଇ ତାଙ୍କର ପରିକ୍ରମା କରିବା ସହିତ ନିଜର ଅନୁଚରମାନଙ୍କୁ ନେଇ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଥିଲେ। ଭଗବାନ ଶିବ ଋଷିମାନଙ୍କର ବଡ଼ ବଡ଼ ସଭାରେ ଏଇ ମାୟାମୟୀ ମୋହିନୀଙ୍କର କଥାର ବର୍ଣ୍ଣନା କରୁଥାନ୍ତି। ନିଜର ଅର୍ଦ୍ଧାଙ୍ଗିନୀ ସତୀଙ୍କୁ କହିଲେ, ଦେବୀ, ତୁମେ ଶ୍ରୀ ବିଷ୍ଣୁଙ୍କର ଲୀଳା ଦେଖିଛ ତ? ସେ ସମସ୍ତ କଳା ଅବିଦ୍ୟାର ସ୍ରଷ୍ଟା ଏବଂ ସ୍ୱତନ୍ତ୍ର। କିନ୍ତୁ ତାଙ୍କର ଏ ମାୟାରେ ମୁଁ ବିଶେଷ ଭାବରେ ପ୍ରଭାବିତ ହୋଇପଡ଼ିଲି। ଅନ୍ୟମାନଙ୍କ କଥା ବା କ'ଣ କହିବି? ସେତେବେଳେ ଶିବ ପୁଣି କହିଲେ, ଦେବୀ, ମୁଁ ଯେତେବେଳେ ଦୀର୍ଘ ବର୍ଷ ସମାଧିରେ ବସିଥିଲି, ତୁମେ ମୋତେ ପଚାରିଥିଲ ମୁଁ କାହାର ଉପାସନା କରୁଛି। ଶୁଣ, ମୁଁ ଯାହାର ଉପାସନା କରୁଥିଲି ସେ ଏହି ସନାତନ ପୁରୁଷ ଶ୍ରୀକୃଷ୍ଣ। ତାଙ୍କର ସର୍ବତ୍ର ପ୍ରବେଶ, କାଳ ସର୍ବତ୍ର ପ୍ରବେଶ କରିପାରେ, କିନ୍ତୁ ତାଙ୍କ ନିକଟରେ ପଶିପାରେ ନାହିଁ। ବେଦ ସମସ୍ତ ଜ୍ଞାନର ଆଧାର ହେଲେ ମଧ୍ୟ ତାଙ୍କୁ କେବେ ହେଲେ ଜାଣିପାରି ନାହିଁ। ଶ୍ରୀ ମାୟାଧର ଶ୍ରୀ ବିଷ୍ଣୁଙ୍କୁ ମୁଁ ନିରନ୍ତର ଧ୍ୟାନ କରିଥାଏ ଏବଂ ସେ ହେଉଛନ୍ତି ସେଇ ମାୟାବତାର ଶ୍ରୀ ବିଷ୍ଣୁ। ସେ ଯେକୌଣସି ରୂପ ଯେକୌଣସି ସମୟରେ ଧାରଣ କରିପାରନ୍ତି ଭକ୍ତଙ୍କର ମନୋରଞ୍ଜନ କରିବା ପାଇଁ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଆମେ ଅବତାରମାନଙ୍କ ପାଖକୁ ଆସିବା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅବତାରବାଦ ଏବଂ ବିଭିନ୍ନ ଅବତାର ବିଷୟରେ ଜାଣିବାକୁ ନିଶ୍ଚୟ ନିଶ୍ଚୟ ଭାବରେ ଶୁଣିବା। ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ସମସ୍ତେ ଆପଣମାନେ ଅଧିକ ଜାଣିଥିବେ। ଯାହା ମୁଁ କହୁଛି ତାହା ହରିକଥାରୁ ଏବଂ ନିଜର କୌଣସି ସେଥିରେ ବାହାଦୁରୀ ନାହିଁ। ତେଣୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ନମସ୍କାର ଜଣାଇ ମୁଁ ରହୁଛି। ଆଜିର ଏପିସୋଡ଼କୁ ଏଇଠି ରଖୁଛି।